ସମ୍ବଲପୁର ଜେଲକୁ ପଠାଇ ଦିଆଯାଇଛି। ଏବେ ସେମାନଙ୍କ ପରବର୍ତ୍ତୀ ଜାମିନ।
ରୁଷିଆ ୟୁକ୍ରେନ ଯୁଦ୍ଧ ଭିତରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବନ୍ଦ ପାଇଁ ଦେଲେ ପରାମର୍ଶ। ବିଭିନ୍ନ ବିଷୟରେ କଲେ କଥାବାର୍ତ୍ତା। ନୟାଗଡ଼ ଓଡ଼ଗାଁ କୁରାଳ ଗାଁରୁ 12 ବର୍ଷର ବାଳକ ଅମୃତ ନିଖୋଜ। ଟ୍ୟୁସନରୁ ଫେରୁଥିବା ବେଳେ ହେଇଗଲେ ଗାୟବ। ଗାଁ ମୁଣ୍ଡ ରାସ୍ତା କଡ଼ରୁ ମିଳିଲା ସାଇକେଲ। ଅପହରଣ ସନ୍ଦେହରେ ଥାନାର ଦ୍ୱାରସ୍ଥ ହେଲେ ପରିବାର। ପୋଲିସର ତନାଘନା। ସମ୍ବଲପୁରରେ ଓକିଲ ଆନ୍ଦୋଳନ ବେଳେ ହିଂସା ଘଟଣା। ରାଜ୍ୟ ସରକାରଙ୍କୁ ଦାୟୀ କଲେ ସାଂସଦ ସୁରେଶ ପୂଜାରୀ। କହିଲେ, ରାଜ୍ୟ ସରକାରଙ୍କ ନୀରବତା ଯୋଗୁଁ ଘଟିଲା ଅଘଟଣ। ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ ଦାବି କରି ଚିଠି ଲେଖିଲେ ପଶ୍ଚିମ ଓଡ଼ିଶାର 5 ବିଜେପି ସାଂସଦ। ସସ୍ମିତ କହିଲେ, ଓଡ଼ିଶା ହାଇକୋର୍ଟ ସହ ଆଲୋଚନା କରି କେନ୍ଦ୍ର ନିଷ୍ପତ୍ତି ନେଉ। ବିହାର ବିଷାକ୍ତ ମଦ ମୃତ୍ୟୁ ଘଟଣା। ଏପର୍ଯ୍ୟନ୍ତ 55 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ପ୍ରଶାସନର ସ୍ୱୀକାର, କହିଲେ ମରିଛନ୍ତି 30। ଥାନାରୁ ଚୋରା ସ୍ପିରିଟ୍ ନେଇ ତିଆରି ହୋଇଥିଲା ମଦ। ଯାଞ୍ଚ ପାଇଁ ଏସ୍ଆଇଟି ଗଠନ। ଏବଂ ଅର୍ଚ୍ଚନା ନାଗ ଘଟଣାରେ ଇଡିର ତନାଘନା। ଖଣ୍ଡଗିରି ଥାନାକୁ ଯାଇ ଅର୍ଚ୍ଚନା ସମ୍ପର୍କିତ ହାସଲ କଲା ତଥ୍ୟ। ଅର୍ଚ୍ଚନାଙ୍କ ଡିଜିଟାଲ ଏଭିଡେନ୍ସ ସମ୍ପର୍କରେ ତଥ୍ୟ ନେଲା ଇଡି। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ପାଇଁ ବି ଯାଇଥିଲା ଇଡି ଟିମ୍।